ଜୟନ୍ତୀ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଜୟନ୍ତୀ ଓଡ଼ିଆ କିଚେନକୁ। ମୁଁ ଆଜି ରୂପବତିଆ ମାଛର ତରକାରୀ ବନେଇଛି। ଆସନ୍ତୁ ଦେଖିବା ଆପଣମାନେ କେମିତି ବନେଇଛି। ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। କାଟିଦେବା। ଦେଖ, ଟମାଟୋ କାଟି ଦେଇଛି। ଆପଣମାନେ ବି ଛୋଟ ଛୋଟ ପିସ୍ କରି କାଟି ପାରନ୍ତି। ମୁଁ ଏଇ ସାଇଜ୍ କାଟି ଦେଇଛି। ଟମାଟୋ କାଟି ଦେଇଛି। ଏବେ ମୁଁ କଞ୍ଚା ଲଙ୍କା ଆର ଭଲ ଭାବରେ ଢେମ୍ପି ବାହାର କରିଦେଇଛି। ଦେଖ, କଞ୍ଚା ଲଙ୍କା ମୁଁ 10ରୁ 12ଟା କଞ୍ଚା ଲଙ୍କା ଆଣିଛି। ତାକୁ ମଝିରେ ଏମିତି ଚିରିଦେବା। ଏ ଦେଖ, ଚିରିଛି। ଏଇଭଳି ସବୁ ଲଙ୍କା ଚିରିଦେବା। ଦେଖ, ସରିଗଲା, ଲଙ୍କା କଟା ସରିଗଲା। ଏବେ ପିଆଜ କାଟିବା। ପିଆଜର ଚୋପା ଭଲ ଭାବରେ ବାହାର କରିଦେବା, ଛଡ଼େଇଦେବା ପିଆଜଟାକୁ। ପିଆଜ ତ କାଟିଦେଲେ। ଏବେ ଯିବା ଚୁଲି ପାଖକୁ। ଚୁଲି ଲାଗିଗଲାଣି, ଚୁଲି ମୁଁ ଜଳେଇଲେଣି, କଡ଼ା ବି ଗରମ ହେଇଗଲାଣି। ଏବେ ତେଲ ପକାଇବା। ମୁଁ ସୋରିଷ ତେଲ ନେଇଛି ମାଛ ଭାଜିବା ପାଇଁ। ତେଲ ଗରମ ହେଇଯାଉ, ଆସ ମାଛର ଲୁଣ ହଳଦୀ ଗୋଳେଇବା। ମୁଁ ହଳଦୀ ପ୍ରଥମେ ନେଇଛି। ଆପଣମାନେ ମାଛ ଦେଖିକିରି ମାଛ ହିସାବରେ ହଳଦୀ ପକାଇବେ। ହଳଦୀ ଗୁଣ୍ଡ ପକାଇଲି। ଏବେ ଲୁଣ ସେମିତି ମାଛ ଦେଖିକି ଲୁଣ ପକାଇବେ। ବେଶୀ ଲୁଣିଆ ମାଛ ଭାଜିଲା ବେଳେ କରିବେ ନାହିଁ। କିଛି ମୁଁ କଲର ମସଲା ପକାଇଛି। ମାଛର ବି ଭଲ ଭାବରେ ଗୋଳେଇଦେବା। ମୁଁ ରୂପବତିଆ ମାଛର କେବେ ଭିଡ଼ିଓ ବନେଇ ନାହିଁ। ଆଜି ରୂପବତିଆ ମାଛର ଭିଡ଼ିଓ ବନେଇବି। ମୁଁ ଦେଖ, ଭଲ ଭାବରେ ମିଶାଇ ଦେଇଛି। ଦେଖିବା, ତେଲ ବି ଗରମ ହେଇଗଲାଣି। ଏବେ ମାଛ ପକେଇବା। ନଉଟେଇ ଦେବା। ନଉଟେଇ ଦେଲେ ତେଲ ମାଛ ଭଲ ଭାବରେ ମିକ୍ସ ହେଇଯିବ। ଏବେ ମାଛ ହେବାକୁ ଛାଡ଼ିଦେବା। ଦେଖିବା, ମାଛ ଗୋଟେ ପଟ ହେଇଗଲାଣି। ଦେଖ, ରୂପବତିଆ ମାଛର ଭଜା। ଭଜା ଖାଇବେ ଆପଣମାନେ? ଆପଣମାନେ କହିବେ କି ଖାଇବା ପାଇଁ ମୁଁ ନହେଲେ ପାର୍ସଲ କରିଦେବି। ଆଉ ମୋତେ କମେଣ୍ଟ ମାଧ୍ୟମରେ ବି କହୁଛନ୍ତି, ଭାଉଜ ଆମକୁ ଡାକୁନ। ମୁଁ ଆପଣମାନଙ୍କୁ ଡାକୁଛି, ଆସ, ଆଜି ମାଛ ରାନ୍ଧି ଖାଇବାକୁ। ଦେଖିବା, ଏବେ ନଉଟେଇ ଦେବା। ମାଛ ହେଇଗଲାଣି, ଏବେ ବାହାର କରିଦେବା। ବେଶୀ ଭାଜିବାନି, ଭଲ ଲାଗିବନି। ମାଛ ତ ପକେଇଦେଲି। ଏବେ ଯିବା ମସଲା ବାଟିବାକୁ। ଆଜି ମୁଁ ମସଲା ବାଟିବି। ଏବେ ମସଲା ବାଟିବାକୁ ଯିବି। ଶିଳକୁ ଭଲ ଭାବରେ ଧୋଇଦେବା। ତ ଭଲ ଭାବରେ ଧୋଇଦେଲେ। ଏବେ ମୁଁ ଆଣିଛି, ଦେଖ, ମୁଁ ଆଜି କଳା ସୋରିଷ ଆଣିଛି। ରସୁଣ, ଅଦା, ଜିରା, ସୋରିଷ। ସୋରିଷ ଦୁଇଟା ବେଶୀ ଆଣିଛି। ଭଲ ଭାବରେ ଛେଚିଦେବା।
ଏବେ ଯିବା। ବୋଉ ମାଛ ନେଉଟେଇ ଦେଇଛନ୍ତି, ଦେଖିବା ହେଇଗଲାଣି। ଏବେ କାଢ଼ିଦେବା। ମାଛ ଭଜା ସରିଗଲା। ମୁଁ ମସଲା ବି ବାଟିକି ଆଣି ସାରିଲିଣି। ଏବେ ତେଲ ପକେଇବା। ତେଲ ପକେଇ ଦେଇଛି, ତେଲ ଗରମ ହେଇଯାଉ। ପିଆଜ ମୁଁ କାଟି ଦେଇଛି। ମୁଁ 2ଟା ପିଆଜ ନେଇଛି। ଦେଖ, ତେଜପତ୍ର 4ଟା ନେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଅନୁଯାୟୀ 2 ଚାମଚ, 2 ଚାମଚ, ଇଏ ଖଡ଼ପୁର ମସଲା 1 ଚାମଚ। ଏ ଦେଖ, କଞ୍ଚା ଲଙ୍କା ମୁଁ 12ଟା ନେଇଛି। ବେଶୀ ରାଗ ନୁହେଁ, ଅଳ୍ପ ରାଗ ଲଙ୍କା। ତେଲ ଗରମ ହେଇଗଲାଣି, ପ୍ରଥମେ ପିଆଜ ଛାଡ଼ିବା। ଟିକେ ଡାଙ୍ଗେଇ ଦେବା ପିଆଜ। ଆମେ ତେଜପତ୍ର ପକେଇବା। ଆମେ ପିଆଜ ସିଝିବା ପାଇଁ ଲୁଣ କିଛି ପକେଇବା। ଭଲ ଭାବରେ ଡାଙ୍ଗେଇ ଦେବା। ଏବେ ପିଆଜ ସିଝିବା ପାଇଁ ଛାଡ଼ିଦେବା। ପିଆଜ ସିଝିଗଲାଣି। ଦେଖ, ପିଆଜ ହେଇଯାଇଛି। ଏଇଭଳି ପିଆଜ ହେବାକୁ ଆମେ ଦେବା। ଏବେ ମସଲା ପକେଇବା। ମୁଁ ଆପଣଙ୍କୁ କହିଛି ମୁଁ ମସଲାର। ଏବେ ମୁଁ ମସଲା ପକେଇବି। ଦେଖ, ଏଇ ଚାମଚରେ ମୁଁ 2 ଚାମଚ ମସଲା ପକାଉଛି, ମୋର ବଟା ମସଲା। ଭଲ ଭାବରେ ଡାଙ୍ଗେଇ ଦେବା। ମୁଁ ଏବେ ଖଡ଼ଗପୁର ମସଲା ପକାଉଛି କଲର୍ ପାଇଁ। ଲଙ୍କାଗୁଣ୍ଡ ବି ପକାଇନି, ଆପଣ କହିଛି 1 ଚାମଚ। ମୁଁ ଏଇଠି ଗୋଟେ ଲଙ୍କା ରଖିଛି, ଗୋଟା ଲଙ୍କା ନେଉଛି। କିଛି ହଳଦୀ ଗୁଣ୍ଡ ବି ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ଦେଖ, ମୁଁ ଟମାଟୋ 4ଟା କାଟିଛି, 200 ଗ୍ରାମ ଟମାଟୋ ହେବ। ଏବେ ମୁଁ ଟମାଟୋ ପକାଉଛି। ଭଲ ଭାବରେ ଡାଙ୍ଗେଇ ଦେବା। ମସଲା ଟମାଟୋ ଭଲ ଭାବରେ ମିଶାଇ ଯାଉ। ଟମାଟୋ ସିଝିବା ପାଇଁ ମୁଁ ଲୁଣ ନେଇଛି, ଅଳ୍ପ କିଛି ଲୁଣ। ଦେଖ, ଭଲ ଭାବରେ ଟମାଟୋ ବି କଷି ହେଇଗଲାଣି। ମୁଁ ଟମାଟୋ ପାଣି ଦେଇନାହିଁ, ଟମାଟୋ ପୁରା ମେଲ୍ଟ ହେଇଗଲା। ଟମାଟୋ ହେଇଗଲାଣି, ପୁରା ମିକ୍ସ ହେଇଗଲାଣି ଟମାଟୋ। ଆପଣମାନେ ପାଣି ଦେଇକି ସିଝେଇ ପାରନ୍ତି, ମୁଁ କିନ୍ତୁ ଆଜି ପାଣି ଦେଇନାହିଁ। ଧୀରା ଜାଳରେ ଟମାଟୋ ଆଜି ସିଝିଗଲା। ଟମାଟୋ ଭଲ ଭାବରେ କଷି ହେଇଗଲା। ଆଉ ଅଳ୍ପ ସମୟ ଏମିତି ଟମାଟୋ ମୁଁ କଷିବି। ଦେଖ, ଟମାଟୋ କଷା ହେଇଗଲା। ଏବେ ମୁଁ ପାଣି ଦେବି। ଏବେ ଟମାଟୋ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତରକାରୀ ଫୁଟିଗଲାଣି, ଦେଖ। ଏବେ ମୁଁ ମାଛ ପକେଇବି। ମୁଁ ତୋର କ'ଣ ମାଛ ତ ପକେଇଦେଲେ। ଏବେ ଟିକେ ଢାଙ୍କେଇଦେବା ଭଲ ଭାବରେ।
ଦେଖନ୍ତୁ, ସିଏ ରାନ୍ଧିବ, ରୋଷେଇ କରିବ, କିନ୍ତୁ ମୋ ଉପରେ ସବୁ ଛିଟିକା ପଡ଼ିବ। ତେଲ ପକେଇବ, ତାପରେ ତରକାରୀ ଝୋଳ ପକେଇବ, ସବୁ ପକେଇବ।
ସେ ଚୁଲି ପାଖରେ ଆଣିକି ଗୁଡ଼ ରଖି ଆଉ ଟିକେ ପଡ଼ିଗଲା ବୋଲି ମତେ କେତେ ଗାଳି କରୁଛି। ଏବେ ତରକାରୀ ଆମର ହେଇଗଲା, ଏବେ ଓହ୍ଲେଇ ବସେଇବା। ଗରମ ମସଲା ବି ପକେଇ ଦଉଛି।